ପବିତ୍ର ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ସାରା ଓଡ଼ିଶାରେ ସୃଷ୍ଟି ହୋଇଛି ନୂଆ ଦେଶଭକ୍ତିର ଶିହରଣ। ରାଜଧାନୀ ଭୁବନେଶ୍ୱରଠାରେ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଐତିହାସିକ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ସହର, ଘର, ବିଦ୍ୟାଳୟ ଓ କାର୍ଯ୍ୟାଳୟରେ ଗୌରବର ସହ ଜାତୀୟ ପତାକା ଉଡ଼ାଇବା ପାଇଁ ସେ 4.5 କୋଟି ଓଡ଼ିଆବାସୀଙ୍କୁ ଆକୁଳ ନିବେଦନ କରିଛନ୍ତି। କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ଏହି ବିଶେଷ ବାର୍ତ୍ତା, ଆସନ୍ତୁ ଜାଣିବା। ଆଜି 9 ଅଗଷ୍ଟ 2026 ଅଗଷ୍ଟ କ୍ରାନ୍ତି ଦିବସର ଶୁଭ ଅବସରରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମୀ, ବୀର ଶହୀଦ ଏବଂ ଓଡ଼ିଶାର ଅମର ସପୁତମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ କହିଥିଲେ ଯେ 1942 ଅଗଷ୍ଟ 9ରେ ମୁମ୍ବାଇର ଅଗଷ୍ଟ କ୍ରାନ୍ତି ମଇଦାନରୁ ଆରମ୍ଭ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନ ସମଗ୍ର ଦେଶର ସ୍ୱାଧୀନତା ସଂଗ୍ରାମକୁ ଏକ ନୂଆ ଦିଗ୍ଦର୍ଶନ ଦେଇଥିଲା। ସେ ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରି ରାଜ୍ୟ ସାରା ଆବେଗ ଓ ଉତ୍ସାହର ସହ ଘରେ ଘରେ ତ୍ରିରଙ୍ଗା ପାଳନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାତୀୟ ପତାକା ତ୍ରିରଙ୍ଗା କେବଳ ତିନୋଟି ରଙ୍ଗର ସମାରୋହ ନୁହେଁ, ବରଂ ଏହା 140 କୋଟି ଭାରତୀୟଙ୍କ ସ୍ୱାଭିମାନ, ଗୌରବ, ଆକାଂକ୍ଷାର ପ୍ରତୀକ। କେଶରୀ ରଙ୍ଗ ସାହସ ଓ ତ୍ୟାଗର ଶିକ୍ଷା ଦେଉଥିବା ବେଳେ ଶ୍ୱେତ ରଙ୍ଗ ଶାନ୍ତି ଓ ସତ୍ୟର ସନ୍ଦେଶ ଦିଏ। ସବୁଜ ରଙ୍ଗ ସମୃଦ୍ଧି ଏବଂ ମଝିରେ ଥିବା ଅଶୋକ ଚକ୍ର ଆମକୁ ନିରନ୍ତର କର୍ତ୍ତବ୍ୟ ପଥରେ ଆଗେଇ ଚାଲିବାର ପ୍ରେରଣା ଦେଇଥାଏ। ତେଣୁ ଏହି ଅଭିଯାନକୁ ଓଡ଼ିଶାର କୋଣ ଅନୁକୋଣରେ ସଫଳ କରିବାକୁ ସେ ସମସ୍ତ ସହଯୋଗ ଲୋଡ଼ିଛନ୍ତି। ଜାତୀୟତାବାଦୀ ଭାବନାକୁ ଉଜ୍ଜୀବିତ କରିବା ସହ ଆଗାମୀ ପିଢ଼ି ମନରେ ସ୍ୱାଧୀନତାର ମହତ୍ତ୍ୱ ସଞ୍ଚାର କରିବାରେ ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯାନ ନିଶ୍ଚିତ ଭାବେ ଏକ ଅଭିନବ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।